ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖାନି ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ ଆଉ ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହିଲା। ଭିଡ଼ିଓକୁ ଟୋଟାଲ୍ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହିବ ଭିଡ଼ିଓ। ତ ଦେଖିବା ଚାଲ ଆଜିର ଭିଡ଼ିଓ କ'ଣ ରହୁଛି କି ଆମର ଏଇଟା ରହିଲା କୋର୍ ଟୁର କୋର୍ସରେ ଅଛି ଆମର ଫାର୍ଷ୍ଟ ସେମିଷ୍ଟରରେ କୋର୍ ୱାନ୍, କୋର୍ ଟୁ। କୋର୍ ୱାନ୍ରେ ଆମର ରହିଥିଲା ହିତୋପଦେଶ ଯକ୍ଷ ପ୍ରଶ୍ନ, ଆଉ କୋର୍ ଟୁରେ ରହିଛି କି ରାମାୟଣ, ଶ୍ରୀମଦ୍ ଭଗବତ ଗୀତା ଆଉ ସଂସ୍କୃତ ସାହିତ୍ୟର ଇତିହାସ। ସବୁକିଛି ସେୟାର ହେଇଯାଇଛି, ଯାହାର ବି ଆବଶ୍ୟକତା ଅଛି ଚେକ୍ ଆଉଟ୍ କରିନେବେ। ଆଉ ସଂସ୍କୃତ ସାହିତ୍ୟ ଇତିହାସର ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି ପ୍ଲେ ଲିଷ୍ଟ, ତୁମେ ଯାଇ ସେଠି ବି ଚେକ୍ ଆଉଟ୍ କରିପାରିବ। ତା ଦେହରେ ଯାହା ବି ମୁଁ ଛାଡ଼ିଛି, ସବୁ ସେଥିରେ ବି ଆଭେଲେବୁଲ୍ ଅଛି, ତୁମେ ଆରାମସେ ଯାଇ ଚେକ୍ ଆଉଟ୍ କରିପାରିବ। ତ ଇଏ ରହିଲା। ଆ ଦେହରେ ତ ସର୍ଟ କ୍ୱେଶ୍ଚିନ୍ ନାହିଁ ଟୋଟାଲ୍, କେବଳ ଲଙ୍ଗ୍ କ୍ୱେଶ୍ଚିନ୍। ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଯେତକ ଅଛି, ତମମାନଙ୍କ ପାଖରେ ମୁଁ ପହଞ୍ଚେଇ ଦେଇଛି ଅଲରେଡ଼ି। ତ 12ଟା ମୁଁ ତମମାନଙ୍କ ପାଖରେ ପହଞ୍ଚେଇ ସାରିଛି, ଆଉ ଯେଉଁ 12ଟା ଅଛି ମୁଁ ଆଜି ସେୟାର କରିବି। ତ ମୁଁ ଯେଉଁ ଆଜି ସେୟାର କରିବି, ତ ସିଲେକ୍ସନ୍ କ୍ୱେଶ୍ଚିନ୍ କିଛିଟା ପିଲା କମେଣ୍ଟ କରିଥିଲେ ଯେ ସିଲେକ୍ସନ୍ କ୍ୱେଶ୍ଚିନ୍ ମ୍ୟାମ୍ ଦିଅନ୍ତୁ। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି ତୁମମାନଙ୍କ ପାଇଁ। ମୁଁ ଏଇ 12ଟା, ଟୋଟାଲ୍ 24ଟା କ୍ୱେଶ୍ଚିନ୍ ତୁମମାନଙ୍କ ପାଖରେ ସେୟାର କରିଦିଏ, ଦେନ୍ ମୁଁ ଆଉ ତା ଦେହରୁ କେଉଁଟା ସିଲେକ୍ସନ୍ କ୍ୱେଶ୍ଚିନ୍ ରହୁଛି, ମୁଁ ତା'ର ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇକି ତୁମମାନଙ୍କ ପାଖକୁ ସେୟାର କରିଦେବି। ଓକେ, ତ ଚାଲନ୍ତୁ ଦେଖିବା ଆଜି ଆଉ 12ଟା, ଯେଉଁ ଛଅଟା ଆଜି କ୍ୱେଶ୍ଚିନ୍ ମୁଁ ଦେବି, ସେ ଛଅଟା କ'ଣ ଅଛି ଜାଣିବା। ଓକେ, 13 ନମ୍ବର ଷ୍ଟାର୍ଟିଂ ହେଲା। 13 ନମ୍ବରରେ କ'ଣ ରହିଛି କି ଭାରବେହ ପରିଚୟ ପ୍ରଦୟ। ୟାର ଦେଖ, ଏନ୍ସାର୍ ପଢ଼ିଲେ ତମମାନଙ୍କ ପାଇଁ ତମମାନଙ୍କର ଲସ୍। ପିଲା ଅଛନ୍ତି, ମେସେଜ୍ କରୁଛନ୍ତି ଯେ ମ୍ୟାମ୍, ପଢ଼ିକି ଟିକେ କହିଲେ ସୁବିଧା ହୁଅନ୍ତା। ବଟ୍ ପଢ଼ିଲେ କିଛି ବି ଫାଇଦା ନାହିଁ, ତମମାନଙ୍କର ହିଁ ଲସ୍, ଟାଇମ୍ ବେକାର ୱେଷ୍ଟ ଯିବ। ମୁଁ ସେଇ ଟାଇମ୍ରେ ତମମାନଙ୍କ ପାଇଁ ଆଉ ଯଦି କିଛି ହେଲ୍ପଫୁଲ୍ ଭିଡ଼ିଓ ତମମାନଙ୍କ ପାଖରେ ପକେଇ ଦେଇପାରିଲି, ତମମାନଙ୍କୁ ହିଁ ହେଲ୍ପ ହେଇଯିବ। ତ ଚାଲନ୍ତୁ ଦେଖିବା। ନିଜେ ପଢ଼, ନିଜେ ନୋଟ୍ କର, କଲେ ହିଁ ତୁମେ ଜାଣିପାରିବ, ମନେ ବି ରହିଯିବ ତମମାନଙ୍କର। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ, ନେକ୍ସଟ ପେଜ୍ରେ ଦେଖିନିଅ, ତାର ଏନ୍ସାର୍ଟା ରହିଯାଇଛି। ଦେଖ ଆମର, ଦେଖ, ଯେମିତିକି ମୁଁ ସବୁବେଳେ କୁହେ, ସାଂସ୍କ୍ରିଟର ସବୁଠୁ ମେନ୍ କଥା ହେଉଛି ତାର ଶ୍ଲୋକ। ଶ୍ଲୋକ ଯେତେ ମନେ ରଖିକି ଆଡ଼୍ କରିବ, ସେତେ ମାର୍କ ତୁମର ଉଠେଇ ପାରିବ। ଏଇଟା ମନେ ରଖିଥିବ। ସବୁବେଳେ ଚେଷ୍ଟା କରିବ କି ଶ୍ଲୋକଟା ସବୁବେଳେ ମନେ ରଖିବା ପାଇଁ, ଶ୍ଲୋକଟା ସବୁବେଳେ ଆନ୍ସର୍ରେ ଆଡ଼୍ କରିବା ପାଇଁ। ଯେତେ ଆଡ଼୍ କରିବ, ସେତେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ମାର୍କ ଉଠାଇବା ପାଇଁ। ସବୁବେଳେ ଶ୍ଲୋକ ହିଁ ମାର୍କ ଉଠାଏ। ଓକେ, ଯଦି ବି ତୁମର ତୁମେ ଏଇ ଟୋଟାଲ୍ ବୁଝେଇକି ଟୋଟାଲ୍ 10ଟା ଲାଇନ୍ ବି ଲେଖିଦେଇଥିଲେ କି 25-30ଟା ଲାଇନ୍ ଲେଖିଦେଇଥିଲେ ବି, ଚାରିଟା ପାଞ୍ଚଟା ପାରାଗ୍ରାଫ କରିଦେଇଥିବ, ଯଦି ତା ଦେହରେ ଗୋଟେ ଶ୍ଲୋକ ତୁମେ ଗୋଟିଏ ଶ୍ଲୋକ ଆଡ଼୍ କରିଛ, ତାହେଲେ ସେଠି 5 ମାର୍କ ଜାଗାରେ ସେ ତୁମକୁ 2 ମାର୍କ ଦେବେ। କିନ୍ତୁ ଯଦି ତୁମେ ଶ୍ଲୋକ ତିନିଟା କି ଚାରିଟା ଆଡ଼୍ କରିଦେଇକି ଦୁଇ ତିନିଟା ପାରାଗ୍ରାଫ କି ଦୁଇଟା ପାରାଗ୍ରାଫ କରୁଛ, ତାହେଲେ ସେ 5 ମାର୍କରୁ 4 ମାର୍କ ଦେବେ ସିଏ। ଏଇଟା ବି ମନେ ରଖିଥିବ, ହେଲା। ତ ସେଥିପାଇଁ ଟିକେ ଧ୍ୟାନ କରିବ ଏସବୁକୁ। ଯିବା ଏବେ ନେକ୍ସଟ ପେଜ୍କୁ। ଇଏ ରହିଲା ଲାଷ୍ଟ ଆମର କ'ଣ 13 ନମ୍ବର ଲାଷ୍ଟ ଆନ୍ସର୍ଟା। ଓକେ, ତାପରେ ଆମେ ଯିବା 14 ନମ୍ବର। 14 ନମ୍ବର କ'ଣ ରହିଲା? ଭାରବେରର୍ଥ ଗୌରବମ୍ ଇତ୍ୟୁକ୍ତମ୍ ପ୍ରମାଣୀକୃତ। ଭାରବେ ଯେଉଁ କବି, ତାଙ୍କର ଅର୍ଥ ଗୌରବର ଅର୍ଥଟାକୁ, ଅର୍ଥ ଗୌରବ ଏଠି ଦେଲା। ଅର୍ଥ ଗୌରବ କାହାକୁ କୁହାଯାଏ? ଏଠି ରହିଛି, କମ୍ ଶବ୍ଦରେ ଅଧିକରୁ ଅଧିକ ଅର୍ଥର ଅଭିବ୍ୟକ୍ତିକୁ ଅର୍ଥ ଗୌରବ କୁହାଯାଏ। ଓକେ, ଯେମିତି ତାର ଏଠି ପ୍ରମାଣ କରାଯାଇଛି। ଓକେ, ଆମେ ଦେଖିବା କ'ଣ। ଦେଖ, ଏମିତି ବହୁତ ସାରା କେତେଟା ଶ୍ଲୋକ ଆଦେହରେ ଆଡ଼୍ ହେଇଛି। ଏଇ ଗୋଟିଏ କୋଶ୍ଚିନ୍ରେ କେତେଟା ଶ୍ଲୋକ ଆଡ଼୍ ହେଇଛି, ତୁମେ ଦେଖିପାରିବ ନିଜେ। ଓକେ, ଇଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ଇଏ ଦେଖ, ନେକ୍ସଟ ପେଜ୍କୁ ଆସିଗଲେ ଏଇଠି ଦେଖ, କେତେ ସାରା ଶ୍ଲୋକ ତୁମମାନଙ୍କୁ ଦେଇଦେଇଛି। ମୁଁ ବି କହିବି, ଯେଉଁମାନେ ବି ନୂଆ ଦେଖୁଛ, ତ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, କାହିଁକିନା ତୁମମାନଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବା ପାଇଁ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କଲେ ତୁମ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଯେତେବେଳେ ବି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖରେ ପହଞ୍ଚିବ। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଇଏ ରହିଲା ନେକ୍ସଟ, ଦେଖ, 15 ନମ୍ବର। 15 ନମ୍ବର କ'ଣ ରହିଲା କି ମାଘସ୍ୟ ପରିଚୟಂ ପ୍ରଦାୟ ତସ୍ୟ ସାହିତ୍ୟ ସୃଷ୍ଟି ସମ୍ଭାରମ ଆଲୋଚୟେତ୍।
ମାଘଙ୍କ ନାମକରଣ ସମ୍ବନ୍ଧରେ ପ୍ରସିଦ୍ଧ ପାଶ୍ଚାତ୍ୟ ବିଦ୍ୱାନ ଜାକୋବି କହନ୍ତି, ଯେଉଁଭଳି ଭାରବୀ ନିଜର ପ୍ରତିଭାର ବାତ୍ସଲ୍ୟ ସୂଚାଇବା ପାଇଁ, ପ୍ରାବଲ୍ୟ ସୂଚାଇବା ପାଇଁ ଭାରବିହ ରଖିଥିଲେ, ସେହିଭଳି ଶିଶୁପାଳ ବଧମର ରଚୟିତା ଭାରବୀଙ୍କ ନାମକୁ ଧ୍ୱଂସ କରିବା ପାଇଁ ନିଜର ନାମ ମାଘ ରଖିଛନ୍ତି। ଓକେ, ଇଏ ରହିଲା। ତ ମାଘସ୍ୟ ପରିଚୟ ପ୍ରଦାୟ ତସ୍ୟ ସାହିତ୍ୟ ସୃଷ୍ଟି ସମ୍ଭାର ଆଲୋଚୟତ। ମାଘସ୍ୟ ବି ସେମିତି ତାଙ୍କର ପରିଚୟଟି କେମିତି କ'ଣ ଇଏରେ ଏଠି ସ୍ୱତନ୍ତ୍ର ପୁରା ଦେଇଛି। ଓକେ, ତ ଏ ଟୋଟାଲ ଦେଇଛି ରହିଲା। ଏବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍କୁ ଆସିଲେ ଏଠି କବିଙ୍କର ସମୟ ବି ଏଠି ଦେଇଦେଇଛି, ସେ ସମୟ ବି କହିଥିଲା। ଓକେ, କବିଙ୍କର ସମୟ ଦେଲା। ଇଏ ରହିଲା। ଏବେ ଯିବା ଏବେ ନେକ୍ସଟ ପେଜ୍କୁ। ଇଏ ରହିଲା ଆମର ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ କ'ଣ ରହୁଛି ଦେଖ, ସେମିତି କେତେଟା ଶ୍ଲୋକ ଆଧାରେ ଆଡ଼୍ ହେଇଛି ହେଲା। ଏଠି ଶିଶୁପାଳ ବଧମ କଥାବସ୍ତୁର ଆଧାର ଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ଇଏ ଆମର ଆସିଗଲା ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଦେଖ, ଇଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ଏ ଆସିଲା ନେକ୍ସଟ ପେଜ୍ ଆସିଲା ଆମର। ଇଏ ରହିଲା। ଯାହାର ବି ଯଦି ଗୋଟେ ଅସୁବିଧା ହେଉଛି ବୁଝିବାକୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଚେଷ୍ଟା କରିବି ତୁମ ସବୁକିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ଇଏ ରହିଲା। ଯିବା ଏବେ ନେକ୍ସଟ ପେଜ୍। 16 ନମ୍ବର ଅଛି କ'ଣ ଦେଖିବା। 17 ନମ୍ବର ଆମର ଆସିଲା କ'ଣ କୋଶ୍ଚିନ୍, ମାଘେ ସନ୍ତି ତ୍ରୟ ଗୁଣାହ ଇତ୍ୟୁକ୍ତ ସାର୍ଥକତାಂ ପ୍ରତିପାଦୟତି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ, ଏକ୍ଜାମରେ ବି ବହୁତ ଥର ଏଇଟା ଆସିଯାଏ। ଯେମିତିକି କହିଛି କ'ଣ, ବିଦ୍ୱାନମାନଙ୍କ ମତରେ କାଳିଦାସ ଉପମା ପ୍ରୟୋଗରେ ସିଦ୍ଧ, ଅର୍ଥ ଗୌରବରେ ଭାରବୀ ଏକ ବିଶିଷ୍ଟ କବି ରୂପରେ ସୁବିଦିତ, ପଦଲାଳିତ୍ୟରେ ଦଣ୍ଡୀଙ୍କ ନାମ ସୁପ୍ରସିଦ୍ଧ। ମାଘଙ୍କ କାବ୍ୟରେ କାଳିଦାସୀୟ ଉପମା ନଥିଲେ ମଧ୍ୟ ତାର ଅଭାବ ନାହିଁ। ଭାରବୀଙ୍କ ପରି ମାଘ କାବ୍ୟରେ ଅର୍ଥ ଗୌରବ ନଥିଲେ ବି ତାର ଅଭାବ ନାହିଁ। ପଦଲାଳିତ୍ୟର ଭରପୁର ହେଇଛି ଶିଶୁପାଳ ବଧମରେ। ତେଣୁ ମାଘ କାବ୍ୟର ଉକ୍ତ ଗୁଣ ଗୁଡ଼ିକର ସମନ୍ୱୟକୁ ସମୀକ୍ଷା କରି ବିଦ୍ୱାନମାନେ କହିଛନ୍ତି। ଓକେ, ଆମର କାଳିଦାସ ଉପମାରେ ଯେମିତି କାଳିଦାସ, ଭାରବୀ, ଦଣ୍ଡୀ ଏ ତିନି ଜଣଙ୍କ ପାଖରେ ଯେଉଁ ଗୁଣ ଆଭେଲେବୁଲ୍ ଅଛି, ସେଇଟା ମାଘଙ୍କ ପାଖରେ ରହିଛି। ଓକେ, ସିଏ ସେଥିପାଇଁ ମାଘେ ସନ୍ତି ତ୍ରୟ ଗୁଣା, ତାଙ୍କ ପାଖରେ ତିନି ଜଣଙ୍କ କବିଙ୍କର ଯେଉଁ ସବୁ ସବୁ ରହିଛି, ତାଙ୍କ ପାଖରେ ସେ ଜିନିଷଟା ଆଭେଲେବୁଲ୍ ଅଛି। ତ ସେଇଟାକୁ ନେଇକି ଗୋଟେ ଶ୍ଲୋକ ହେଇଛି। ତ ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ଟା, ତ ଟିକେ ଏଥିପ୍ରତି ଧ୍ୟାନ ଦେବ। ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ ଆସିଲେ ଦେଖିନିଅ। ଇଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ ଆସିଗଲେ ଏ ରହିଲା। ଯିବା ଆଉ ଏକ ପେଜ୍କୁ। ଇଏ ରହିଲା ଆମର ଲାଷ୍ଟ ଏତକ 16 ନମ୍ବର। ତ ଏଠି ଶେଷ ରହିଲା। ମୁଁ ଭିଡ଼ିଓ ଶେଷ କରିବା ଆଗରୁ ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର, କମେଣ୍ଟ ମାଧ୍ୟମରେ କ'ଣ ଜଣାଅ କ'ଣ ଆଉ ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହୁଛି। ଓକେ, ମୁଁ ନିହାତି ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଯଦି ଆଉ କ'ଣ ଆବଶ୍ୟକତା ଅଛି, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନିହାତି ତୁମମାନଙ୍କ ପାଖରେ ଆଣି ପହଞ୍ଚେଇବି। ଓକେ, ତ ଏବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।